ହ୍ୟାଲୋ ପବ୍ଲିକ୍, କେମିତି ଅଛନ୍ତି? ଆଉ ସ୍ୱାଗତ କରୁଛି କାହ୍ନା ପବ୍ଲିକ୍ ବୟକୁ। ଆଉ ଆପଣମାନେ ତ ଆଜି ଜାଣିଛନ୍ତି, ଅଲ୍ ଫେମସ୍ ପାଇକ ଆଖଡ଼ା ଦେଖିପାରିବେ। ତ କାଲି ମୁଁ ରାତିରେ ଜମା ହିଁ ଶୋଇନି, 3ଟା ରାତିରେ ଶୋଇଛି, କାହିଁକିନା କାଲି ଟିକେ ଏଡ଼ିଟିଂ ଥିଲା ଆଉ ଏଡ଼ିଟିଂ ଥିଲା, ଥମ୍ବନେଲ୍ଟା ବି ବନା ହେଇନଥିଲା। ତ ଥମ୍ବନେଲ୍ ବି ବନେଇଲି। ତ ଆଜି ଭିଡ଼ିଓ ବି 12ଟାରେ ଏବେ ବ୍ଲଗିଂ ଷ୍ଟାର୍ଟ ହେଲା। ତ ଏବେ ଟିକେ ଫ୍ରେଶ୍ ହେଇଯିବା। ତ ଆପଣମାନେ ତାପରେ ଦେଖିବେ ଖୋର୍ଦ୍ଧା ପାଇକ ପୁଅ। ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। Let's go. Hello public, ତ ଫାଇନାଲି ମୁଁ ଫ୍ରେଶ୍ ହେଇସାରିଛି। ଆଉ ଏବେ ଯିବା ପାଇକ ଆଖଡ଼ା, ତ କଲ୍ କରିବା। ତ ସେଥିପାଇଁ ଆଗ ଟିକେ ଲଞ୍ଚ, ତ ଟିଫିନ୍ କରିଦେବା। ତ ଟିଫିନ୍ କଲା ପରେ ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ କଲ୍ କରିକି ଆଜି ଭାଇଙ୍କୁ ଆପଣଙ୍କ ସାଙ୍ଗରେ ଦେଖେଇବି। ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଏଇ ଭିଡ଼ିଓରେ ବି ସୋନାଲିର ବି ଚ୍ୟାଲେଞ୍ଜ ଅଛି। ତ ସୋନାଲି ଦିଦି ତ ଜାଣିଥିବେ, ଇନଷ୍ଟାଗ୍ରାମରେ ସେ ଭିଡ଼ିଓ କରନ୍ତି। ତ ତାଙ୍କର ବି ଆଜି ଚ୍ୟାଲେଞ୍ଜ ଭିଡ଼ିଓ ଅଛି। ତ ତାଙ୍କୁ କିଏ କିଏ ଚିହ୍ନିଛନ୍ତି, ଆପଣମାନେ ଜାଣିଥିବେ ଆମେ କେମିତି କ'ଣ କଣ୍ଟାକ୍ଟ କରୁ, ତାଙ୍କ ପାଖକୁ ପହଞ୍ଚୁ। ତ ସେଇଟା ଆଜି ଏ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯିବା ପାଇକ ଆଖଡ଼ାକୁ, କଲ୍ କରିବା। ତ କୋଳିକି କିଏ କିଏ ଜାଣିଛନ୍ତି କମେଣ୍ଟ କରନ୍ତୁ। ଇଏ ହେଉଛି ଜାମ କୋଳି। ଏଠି ତ ବହୁତ ରେଟ୍ ଅଧିକା। ତ ଆମେ ଏଇଟା କିଣିକି ଆଣିଛୁ। ଏଇଟା ପୁରା ଓରିଜିନାଲ୍ ଗଛର। ତ ମୁଁ କିଣିକି ଆଣିଛି। ତ ଓରିଜିନାଲ୍ ଆଣିଲେ ଆପଣଙ୍କୁ ପଡ଼ିଯିବ 300 ଟଙ୍କା। ଆଉ ଇଏ ହେଉଛି ମାନେ କିଲୋଟା ହେଉଛି 300 ଟଙ୍କା। ତ ଜାମୁକୋଳି ବର୍ତ୍ତମାନ ମୁଁ କିଣିକି ଆଣିଛି, ତ ଆପଣଙ୍କୁ ଦେଖେଇଲି। ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଏବେ ଯିବା ସୋନାଲି ଦିଦିଙ୍କ ଚ୍ୟାଲେଞ୍ଜ। ତ ଆଜି ଦେଖିପାରିବେ ସୋନାଲି ଦିଦିଙ୍କ ଚ୍ୟାଲେଞ୍ଜ। ଆଉ ଆପଣ ଦେଖିପାରିବେ ପାଇକ ଆଖଡ଼ାରେ ଯିଏ ମୁଖ୍ୟ, ତାଙ୍କୁ ବି ଦେଖିପାରିବେ। ଆଉ ବର୍ଷ ଭିତରେ ପୁଣି ମୋତେ ବି ଦେଖିପାରିବେ ପାଇକ ପାଇଁ। ଆଉ ବର୍ଷେ ହେବ, କାହିଁକିନା ତାଙ୍କର ବି ଆଖଡ଼ା ଚାଲିଲାଣି। ସେଥିପାଇଁ ମୁଁ କଣ୍ଟାକ୍ଟ କଲି। ତ ସେ କହିଲେ ବର୍ଷେ ପରେ ହେବ। ତ ବର୍ଷେ ପରେ ଯଦି ଚାନ୍ସ ମିଳେ ମୁଁ ଯାଇପାରେ। ଯଦି ଚାନ୍ସ ନ ମିଳେ, କିଛି ଆଉ କିଛି କରିବାର ଅଛି। ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏମିତି ପ୍ଲିଜ୍ ଟିକେ କମେଣ୍ଟ କରନ୍ତୁ, ଟିକେ ଦେଖେଇବେ। ଜଲ୍ଦି ପକା। ଜାମୁକୋଳି ଦେଖେଇଲେ। ତ ମୁଁ କହିଦେଇଥାନ୍ତି ଷ୍ଟାର୍ଟିଂରେ ଏଇଟା ଜାମୁକୋଳି, ମୁଁ ସେଥିପାଇଁ କହିଦେଲି ଏଇଟା ଗିଫ୍ଟ। ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ବର୍ତ୍ତମାନ ଏବେ ଆମେ ଯିବା ସୋନାଲିଙ୍କ ସାଙ୍ଗରେ ଚ୍ୟାଲେଞ୍ଜ ଭିଡ଼ିଓ ଅଛି। ତ ଆପଣ ଚ୍ୟାଲେଞ୍ଜ ଭିଡ଼ିଓ ନାହିଁ, ତ ସୋନାଲି ଦିଦିଙ୍କ ସାଙ୍ଗରେ ବି ବ୍ଲଗ୍ ଅଛି। ତ ସେ ବ୍ଲଗ୍ ପାଇଁ ଆପଣ ତ ଜାଣିନଥିବେ କେମିତି କ'ଣ କଣ୍ଟାକ୍ଟ କରାଯାଏ। ତ ଇନଷ୍ଟାଗ୍ରାମରେ କଣ୍ଟାକ୍ଟ କରିବାଟା ବହୁତ କଷ୍ଟ। ତ କେମିତି କ'ଣ କଣ୍ଟାକ୍ଟ କରାହେଉଛି, ତ ଆପଣ ଆଜି ଦେଖିବେ ଭିଡ଼ିଓରେ। ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏବେ ଯିବା ଖଣ୍ଡଗିରି। ମୁଁ କୋଳି ଖାଏନି, ମୁଁ ଏମିତି ଖାଲି ଦେଖେଇଦେଲି। ତ କିଲୋଟା ହେଉଛି 300 ଟଙ୍କା। ଯେଉଁମାନେ ନେବାର ଅଛି, 1 ନମ୍ବର ମାର୍କେଟ ଯାଇକି ଆଣିପାରିବେ। ଆମେ ଯିବା ଖଣ୍ଡଗିରି, let's go. ପହଞ୍ଚିଯାଇଛି ଖଣ୍ଡଗିରିରେ। ଆଉ ଆପଣ ତ ଖଣ୍ଡଗିରି ଦେଖିଥିବେ, ଆଉ ମୁଁ ଆପଣଙ୍କୁ ଅଧିକା କ'ଣ କହିବି ଖଣ୍ଡଗିରି ବିଷୟରେ? ଆଉ ଆପଣ ତ ଖଣ୍ଡଗିରି ଦେଖିଲେ, କାହିଁକିନା ଖଣ୍ଡଗିରି ତ ଦେଖନ୍ତୁ, ଏଇ ହେଉଛି ଖଣ୍ଡଗିରି। ତ ଆଜିର ଚ୍ୟାଲେଞ୍ଜରେ ଆସିଥିଲି। ତ ଏଠି ଆଗ ମାନେ ବହୁତ ଲିଷ୍ଟ ମାନେ ଭିଡ଼ିଓ ବନାଯାଉଥିଲା। ତ ଏବେ ଟୋଟାଲି ଉପରେ କିଛି ନାହିଁ। ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଚେଷ୍ଟା କରିବା ସେ ଯଦି ଆସିଲେ ଆଜି ତ ଭିଡ଼ିଓ ମିଶନ ପୁରା କରିବା। ହ୍ୟାଲୋ ପବ୍ଲିକ୍, ତ ମୁଁ ଆସିଥିଲି, ଦେଖିପାରୁଥିବେ ଖଣ୍ଡଗିରି। ତ ଚ୍ୟାଲେଞ୍ଜରେ ଆସିଥିଲି। ତ ଚ୍ୟାଲେଞ୍ଜ ଆଜି ସକ୍ସେସଫୁଲ୍ ହେଇଗଲା। ତ ସେଠି ଦୁଇଟା ଟୋକା ଅଛନ୍ତି, ତ ସେମାନଙ୍କ ପାଖରେ ଅଛି ନା ନାହିଁ ପଚାରିବା। ତ ନଥିଲେ ବି ଆମ ଚ୍ୟାଲେଞ୍ଜ ସକ୍ସେସ୍ ହେବ, ତ ଥିଲେ ବି ଚ୍ୟାଲେଞ୍ଜ ସକ୍ସେସ୍ ହେବ। ତ ଚାଲନ୍ତୁ ପଚାରିବା ସେ ଭାଇଙ୍କୁ। ଦେଖିପାରୁଥିବେ ଲୋକେସନ୍, ଆଜିର ଭ୍ୟୁଜ୍। ତ ଫ୍ରଣ୍ଟ କ୍ୟାମେରା ଭାଇଙ୍କ ଦୋକାନ। ତ ମୁଁ ପାଖାପାଖି ଆସିଛି। ତ ଭାଇ ଆମକୁ ପଚାରିଦେବା। ଭାଇ, ମିସ୍ ସୋନାଲି କି ଚିହ୍ନିଛନ୍ତି? ହଁ, କିଛି କଣ୍ଟାକ୍ଟ ହେଇପାରିବ?
ହେଇପାରିବ।
ଏବେ ନା କେତେବେଳେ ହେବ?
ହବ ଆଉ ମନେ ପଡ଼ିଲେ ହବ, ନହେଲେ ହବନି।
ତ ଚ୍ୟାଲେଞ୍ଜ ପୁରା ହେଇଗଲା। ଆଉ ସେ ଦୁଇଟା ପିଲାଙ୍କୁ ମୁଁ ପଚାରିଲି, ତ ସେମିତି ପଚାରିଥିଲି, ତ ସେମାନେ କହିଲେ ଏଇଠିକି ଆସିଛନ୍ତି। ତ ଦେଖାଯାଉ ଯାହା ହେଉଛି। ତ ମୁଁ ଆଗକୁ ବି ଚେଷ୍ଟା କରିବି। ତ ଆଗରେ ବି ଲୋକ ଅଛନ୍ତି, ତ ମୁଁ ଆଗରେ ବି ପଚାରି ପାରିବି।
ତ ଆପଣଙ୍କୁ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ବର୍ତ୍ତମାନ ଏବେ ପାଇକଙ୍କ ସାଙ୍ଗରେ ବି ଆପଣଙ୍କୁ ମୁଁ ଆଜି କଥା କରେଇଦେବି। ତ ଭିଡ଼ିଓଟା ଦୟାକରି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ମୁଁ ବହୁତ ଚେଷ୍ଟା କରିବି। କାଲି ଅଛି ପ୍ଲାନିଂ, ଯଦି ହେବ ଆମେ ପୁରୀ ବି ଯାଇପାରୁ ଦେଖା କରିବା ପାଇଁ। ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଦେଖିପାରୁଥିବେ, ମୋ ପାଖରେ ବି ଗୋଟେ କୋଳି ଅଛି। ଇଏ ହେଉଛି ମୁଁ ଯେଉଁ କୋଳି ଖାଉଥିଲି ଆପଣଙ୍କୁ ଦେଖିଲି, ଜାମୁ କୋଳି ଗଛ। ତ ବର୍ତ୍ତମାନ ଆସିଥିଲି ମୁଁ ପାର୍କ, ତ ପାର୍କ ବନ୍ଦ ଥିଲା, ପାର୍କ ବନ୍ଦ ଥିଲା। ଇଏ ହେଉଛି ଜୟଦେବ ବାଟିକା। ତ ଜୟଦେବ ବାଟିକା ମୁଁ ଆପଣଙ୍କୁ ଦେଖେଇବି ତ ତା ପୁରା ଭିତରଟା। ତ ଏବେ ଏଇଟା ନୂଆ ହେଇଛି ଆମ ଖଣ୍ଡଗିରି ପାଖରେ। ଏଇଟା ହେଉଛି ତାର ମାନେ ଅଲ୍ ପାର୍କର। ତ ଏଇଠି ଆପଣ ଦେଖିପାରିବେ। ତ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ତ କେତେ ସୁନ୍ଦର କୋଳି ଅଛି, ସବୁ କୋଳି ପଡ଼ୁଛି। ଏଇଟା ପାର୍କ ଦେଖିପାରୁଥିବେ, ସେ ଭିତରେ କେମିତି କ'ଣ ଅଛି, ତା ଦ୍ୱାରା ସବୁ ଦେଖିପାରିବେ। ଜୟଦେବ ବାଟିକା ପାର୍କ, ଟୋଟାଲି ଖଣ୍ଡଗିରି, ଟୋଟାଲି ଖଣ୍ଡଗିରି ପାର୍କ ତ ବନ୍ଦ ଅଛି। ପବ୍ଲିକ ତ ଦେଖିପାରିଲେ ଭାଇଙ୍କ। ତ ଆଜିର ମିଶନ ପୁରା ହେଇପାରିଛି। ସେ ଭାଇଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ଏ ଭିଡ଼ିଓ ତ ଦେଖିପାରିବେ, ତ ଦେଖିପାରୁଥିବେ। ତ ଆଜିର ମିଶନ ଆପଣଙ୍କ ପାଇଁ ପୁରା ହେଇଛି। ତ ଆଜିର ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରିବି, କାହିଁକିନା ଆଜି ବହୁତ ସମୟ ହେଇଗଲାଣି। କାଲି ନୂଆ ଭିଡ଼ିଓ ନେଇକି ମୁଁ ଆସିବି। ତ ଆଜିର ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନେ ଜାଣିଥିବେ ଓଡ଼ିଶା ପାଇକ ଖେଳ। ତ ଆଜି ଭାଇଙ୍କୁ ଭିଡ଼ିଓ କଲ୍ ହେବ। ତ ଦେଖିପାରୁଥିବେ ଫଟୋଟା। ତ ଏ ଭାଇଙ୍କୁ ସବୁ ଚିହ୍ନିଥିବେ। ତ ସୋସିଆଲ ମିଡ଼ିଆ ଅଲ୍ ଓଡ଼ିଶାରେ ଭାଇରାଲ ଟୋକା। ତ ଆଜି ଏବେ ଭିଡ଼ିଓ କଲ୍ ହେବ। ଆମେ ଅନୁମତି ନେଇସାରିଛୁ। ଆସୁ ଏମିତି କଲ୍ ଫାଇନାଲି ଭାଇଙ୍କୁ ଦେଖିପାରୁଥିବେ। ଭାଇ, କ୍ୟାମେରା ଚାଲିଛି। କ'ଣ କହିବ ଟିକେ କୁହ।
ଭଗବାନ କରନ୍ତୁ ବହୁତ ଖୁସିରେ ରୁହ।
ଆଜ୍ଞା।
ଆଉ ଜଗନ୍ନାଥ ତମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ଆଜ୍ଞା। ଆପଣଙ୍କୁ ଆମ ଚ୍ୟାନେଲଟା କେମିତି ଲାଗିଲା?
ବହୁତ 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 ଭଲ ଲାଗିଲା। ଆହୁରି ଆଗକୁ ଯାଅ, ଆହୁରି ଆଗକୁ ଏମିତି କଣ୍ଟେଣ୍ଟ କର, ଆଉ ଭଲ ଭଲ କଣ୍ଟେଣ୍ଟ କରନ୍ତୁ। ଆଉ ଲାଇକ୍, କମେଣ୍ଟ, ସେୟାର ସମସ୍ତ ଓଡ଼ିଶାବାସୀ କହୁଛି, ଯେତିକି ପାଇକ ପୁଅକୁ ଯେତିକି ଭଲ ପାଇବା ଦଉଛନ୍ତି, ସେତିକି ଭଲ ପାଇବା ଭାଇଙ୍କୁ ଦିଅନ୍ତୁ, ଭାଇଙ୍କ ଚ୍ୟାନେଲକୁ ଦିଅନ୍ତୁ। ଆଉ ଆହୁରି ଆଗକୁ ସିଏ ଆଉ ନାଁ କରୁ। ଜୟ ଜଗନ୍ନାଥ।
ହଉ, ଆମେ ବହୁତ ଜଲ୍ଦି ଦେଖା ହବ ଆଉ।
ଓକେ।
ଜୟ ଶ୍ରୀରାମ। ଭାଇ, ରଖୁଛି।